ସୁଧୀ ଶ୍ରୋତାବୃନ୍ଦ, ଆଜିର ଛୋଟ କବିତା ତୋ ପାଇଁ। ତୁ ଚାଲିଯାଉ, ଏମିତି ଯାଉଛୁ, ଆଉ ଆଜକୁ କିଛି ବର୍ଷ ହେବ ମୋ ଆଖି ଆଗରୁ ଚାଲି ଯାଉଛୁ। ତୋର ଯିବା ବାଟକୁ ଅନେଇ ମୋ ଆଖି କୋଣରୁ ଟପ୍ ଟପ୍ ଝରି ପଡ଼େ ଦୁଇ ବୁନ୍ଦା ଅଶ୍ରୁ। ଏ ଅଶ୍ରୁ ହେଉଛି ମାନ ଅଭିମାନ, ସୁଖ ଦୁଃଖର ଉର୍ଦ୍ଧ୍ୱରେ ମାଠୁ ଛୁଆ ଦୂରେଇ ଯିବାର ଅଶ୍ରୁ। ମୁଁ ଠିଆ ହୋଇଥିବା ଜାଗାରୁ ପଛକୁ ଯିବାକୁ ଇଚ୍ଛା ହୁଏ ନା, କାହିଁକିନା ସେଠି ତୁ ନଥିବୁ। ତୋ ଓ ମୋ ଭିତରର ଶୂନ୍ୟତା ଥିବ। ତୋର ମୋତେ ଖୋଜି ଖୋଜି ଡାକିବାର ଶବ୍ଦ ନଥିବ, ଥିବ ଖାଲି ଶୂନ୍ୟତା, ତୋ ଓ ମୋ ଭିତରର ଦୂରତା। ତୁ ପାଖରେ ଥିଲାବେଳେ ତୋତେ ମା ପଣିଆ ଜାହିର କରିବାର ନିଃସର୍ତ୍ତ ନିଷ୍ଠୁରତା, ଆକଟତାର ଅଲଙ୍ଘ୍ୟ ସୀମାବଦ୍ଧତା, ଆଉ କୋଳକୁ ଟାଣି ନେଇ ଗେଲ କରିବାର ମମତା, ଏସବୁ କେମିତି ଭରି ଭରି ଥିଲାବେଳେ ତୋ ଅନୁପସ୍ଥିତିଟା କେମିତି ଗୋଟେ ମୋତେ କରି ପକାଏ ଆକ୍ତା ମାକ୍ତା ଅଭୁକ୍ତା।